ପରିବାରକୁ ପ୍ରାଥମିକତା ଦେବେ କି ନବୀନ? ଗାୟତ୍ରୀ ହେବେ କି ନବୀନର ଉତ୍ତରାଧିକାରୀ? ନବୀନ କାହାକୁ ଆସନ ଦେବେ, ତାହା ନିଷ୍ପତ୍ତି ନେଇସାରିଲେଣି କି? ପୁତୁରା ନା ଝିଆରୀ, କାହା ଉପରେ ଭରସା କରିବେ ନବୀନ? କିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେବେ, ସେ ନେଇ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ କଥା ଆଜି ଯାଏଁ ଉଠୁନଥିଲା, କାହିଁକି ନା ଆଗ ଧାଡ଼ିରେ ସବୁବେଳେ ଛିଡ଼ା ହେଇ ରହୁଥିଲେ ପାଣ୍ଡିଆନ ବାବୁ। ହେଲେ ନିର୍ବାଚନ ହାରିବାର ସ୍ୱାଦ ଚାଖିବା ପରେ ନବୀନଙ୍କୁ ବାଟବଣା କରି ଚାଲିଗଲେ ପାଣ୍ଡିଆନ। ଆଉ ଏବେ ନବୀନଙ୍କ ପାଇଁ ଚିନ୍ତାରେ ଦଳ। ଦଳ କହୁଛି, ନବୀନଙ୍କ ଅନୁମତିରେ ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଅଛନ୍ତି। ହେଲେ ଲୋକେ କହୁଛନ୍ତି, ଏତେ ସରି ହେଲା ପରେ କ'ଣ ପୁଣି ନବୀନ ପାଣ୍ଡିଆନଙ୍କୁ ଶରଣ ଦେବେ? ବରଂ ତାଙ୍କୁ ଛାଡ଼ି ନିଜ ପରିବାର ଆଡ଼କୁ ନଜର ଦେଲେ ତାଙ୍କୁ ତାଙ୍କ ଦଳର ଉତ୍ତରାଧିକାରୀ ମିଳିଯିବ। କିଏ ହେବ ବିଜେଡ଼ିର ଆଗାମୀ ଉତ୍ତରାଧିକାରୀ, ସେ ନେଇ ହେଉଛି ଗମ୍ଭୀର ଚର୍ଚ୍ଚା। ଏବେ ସମସ୍ତଙ୍କର ନଜର ନବୀନଙ୍କ ପୁତୁରା ଏବଂ ଝିଆରୀ ଉପରେ। ଚର୍ଚ୍ଚା ଅନୁସାରେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ନବୀନଙ୍କ ଉତ୍ତରାଧିକାରୀ ହେବେ। ହେଲେ ତାଙ୍କ ଝିଆରୀ ଗାୟତ୍ରୀ ପଟ୍ଟନାୟକ ତାଙ୍କ ଉତ୍ତରାଧିକାରୀ ହେବେ। ତେବେ ନବୀନଙ୍କ ପରେ ଦଳର ନେତୃତ୍ୱ ନେବା ପାଇଁ କିଛି ବଡ଼ ବଡ଼ ନେତାମାନେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ନବୀନଙ୍କ ଝିଆରୀଙ୍କୁ ମଧ୍ୟ ଓଡ଼ିଶା ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଗଲାଣି ବୋଲି ସୂଚନା ମିଳୁଛି। ଗାୟତ୍ରୀ ହେଉଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପ୍ରଥମ ପତ୍ନୀଙ୍କ ଝିଅ, ଯଥା ନବୀନଙ୍କ ଝିଆରୀ ଏବଂ ଅରୁଣ ପଟ୍ଟନାୟକଙ୍କ ସାବତ ଭଉଣୀ। ଏହା ସତ୍ୟ ଯେ ଗାୟତ୍ରୀ ଯେବେ ବି ଓଡ଼ିଶା ଆସନ୍ତି, ତାଙ୍କ ପୈତୃକ ଘରେ ରହିବା ପରିବର୍ତ୍ତେ ପଞ୍ଚ ତାରକା ହୋଟେଲରେ ରୁହନ୍ତି। ହେଲେ ଏବେ ତାଙ୍କୁ ବିଜେଡ଼ିର ସମସ୍ତ ଦାୟିତ୍ୱ ନେବା ପାଇଁ ବୋଧ ହୁଏ ଓଡ଼ିଶା ଆସିବାକୁ ପଡ଼ିବ, ଆଉ ସୁପ୍ରିମୋଙ୍କ ସହ ରହି ତାଙ୍କ ମାର୍ଗଦର୍ଶନରେ ବିଜେଡ଼ିର ମଙ୍ଗ ଧରିବାକୁ ପଡ଼ିବ। ଏହି ଖବର ପାଇଁ ବିଜେଡ଼ି ରାଜନୀତିରେ ଉତ୍ତେଜନା ଦେଖାଦେଇଛି। ଏହା ପୂର୍ବରୁ ନବୀନ ତାଙ୍କ ପରିବାରରୁ କେହି ଉତ୍ତରାଧିକାରୀ ହେବେ ନାହିଁ ବୋଲି ମନା କରିଦେଇଥିଲେ। ହେଲେ ବର୍ତ୍ତମାନ ଗାୟତ୍ରୀ ଯଦି ଓଡ଼ିଶା ଆସନ୍ତି ଆଉ ଏହା ଉପରେ ମୁହଁ ଖୋଲି କୁହନ୍ତି, ତାହେଲେ ବିଜେଡ଼ିର ମାହୋଲ ଆହୁରି ତୀବ୍ର ରୂପ ଧାରଣ କରିବ। Bureau report, RVTV.